ଜୟ ଜଗନ୍ନାଥ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ ଆଉ ହ୍ୟାପି ବାଲା ସଣ୍ଡେ। ସଣ୍ଡେ ସକାଳୁ ସକାଳୁ ସବୁ କାମ ମୋର ସରିଲାଣି, ଖାଲି କାନଟା ଲଗେଇନି, ତ କାନଟା ଲଗାଉଛି। ଏ କାନର ନା ଏ ଯେଉଁ ଟପ୍ଟାର ତାର ନାଡ଼ ଯାକ ଟିକେ ମୋଟା ମୋଟା, ତ ବେଶୀ ଦିନ ହେଲା ନା ପତଳା ନାଡ଼ର କାନଟା ପିନ୍ଧୁଥିଲି ନା, ବଡ଼ କଷ୍ଟରେ ଗଲା। ବାବୁ ସବୁ ଉଠି ଗଲେଣି, ବାବୁ ଗାଧେଇନି, ବାବୁ ଆଜି ଚୁଟି କାଟିବ, ତାପରେ ଗାଧେଇବ। ମୋର ହବିଙ୍କର ଗାଧେଇ ପକେଇଛୁ। ବ୍ରେକଫାଷ୍ଟ ସବୁ ଆଜି ବାହାରୁ ପଳେଇ ଆସିଛି। ହବି ଯାଇଥିଲେ ବାହାରକୁ, ତ ବ୍ରେକଫାଷ୍ଟ ନେଇକି ପଳେଇ ଆସିଥିଲେ। ଆମର ସେଠି ଫୋନ୍ କରି କହୁଛନ୍ତି, ଆଉ କ'ଣ ଆଇଁଷ ଆଇବ କି? ମୁଁ କହିଲି ଆଜି କିଛି ଆଇଁଷ ଆଇବନି, ଚିଙ୍ଗୁଡ଼ି ଥୁଆ ହେଇଛି, ଚିଙ୍ଗୁଡ଼ି ଝୋଳ ଆଜି କରି, ଆହୁରି ସେ ମାଛ କ'ଣ କଲେ କରି, ନହେଲେ ନାହିଁ। ଆଜି କିଛି ବି ଆମିଷ ଆଣୁନା, ଆମିଷ ପୁରା ଆଜି ଫୁଲ୍ ବିଲେଇ ନାନୀ ଘରେ। ଏବେ ଯେଉଁ ବ୍ରେକଫାଷ୍ଟ ଆଣିଛନ୍ତି ପିଲାମାନଙ୍କୁ ଦେଇଦେଇ ବ୍ରେକଫାଷ୍ଟ। ତ ହବି ପଛପଟେ ନା ତାଙ୍କର ଡ୍ୟୁଟିଟା ସକାଳୁ ସକାଳୁ କରିବାକୁ ପଡ଼ିଲେଣି। ହବି ବି ଗାଧେଇ ପକେଇଲେଣି, ମୋ ପାଇଁ ଚା କରିବେ, ତ କ୍ଷୀର ପ୍ୟାକେଟ୍ ଖୋଲିଏ, ଏସବୁ କାମ। ମୋର ଅନ୍ୟାନ୍ୟ ସବୁ ବାସନ ମଜା, ଘର ପୋଛା, ଝାଟା ସବୁ ସରିଲାଣି।
ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ହାଜିର ସଣ୍ଡେ ସ୍ପେଶାଲ।
Sunday special.
Sunday ବାଲା ଚାय ନା କଣ?
ହଁ, ସଣ୍ଡେ ବାଲା ଚାଇଟା ତମ କେବେଠୁ ମୋ ସଣ୍ଡେ ବାଲା ଚାଇଟା ଦେଇନ ହେ। ଆଜି ହବିଙ୍କ ହାତରୁ ପିଇବି ମୁଁ ସଣ୍ଡେ ବାଲା ଚାଏ। ଆଉ ବାବୁ ଆଜି ହେୟାର କଟ୍ କରିବ, ଆଜି ହେୟାର କଟ୍ କରିଦବ ଲୋ ମୋଲୋ ବାବୁ। ଓକେ, ଟିଫିନ୍ ଘରେ କରିଦେବ ଭଲ। ଏ ଯେଉଁ ଧରିକି ଆଣି ଏ ଯେଉଁ ଜରି ଯା ଫିଟେଇ ଫିଟେଇକିରି ଗିନାରେ ପକେଇବ, ସେଟାରେ ଯେଉଁ ସମୟ ନଷ୍ଟ। ମୁଁ କହୁଥିଲି କିଛି ଆଣନ, କ'ଣ ହେଲେ ଚୁଡ଼ା ଉପମା ହଉ କ'ଣ ହେଲେ କରିଦିଏ। ତାଙ୍କୁ ଇଚ୍ଛା ହେଲା ଆଣିବା ପାଇଁ, ତ ଆଣିଦେଲେ ଯାଇକିରି। ଶାଗ ଫାଗ କରି ଆଣିଲନି?
ମୁନିଆ ଶାଗ ଥିଲା।
ମୁନିକା ଶାଗକୁ ଚିଙ୍ଗୁଡ଼ି ଝୋଳ ଧରିଦବ, ହଗା ହଗା ବାନ୍ଧି ଧରିଦବ ଚିଙ୍ଗୁଡ଼ି।
ଶାଗ ଖାଇବ ନା ଖଡ଼ା ଶାଗ?
ଥାଉ ନହେଲେ। ତମ ପାଇଁ କ'ଣ କରି ସେ ବେବି ପଟାଟୋ ସୋନୁ ସିନୁ ଆଣିଥିଲେ, ଗଡୁଛି ସେ, ସେଇଟା କରିଦା ବୁଝିଲ। କିଛି ମଧ୍ୟ ହେଇନି। ମୁଁ ତ ଅଧା ଦିନ ଭୁଲି ଯାଇଥିଲି ଯେ ସେଇଟା ଗୋଟେ ଆଣିଥିଲା ବୋଲି। ସେ ତାକୁ କ'ଣ ହେଇଥିଲା ଜାଣିଛ? ସେ ରସ ଡବା ଭିତରେ ସେ ମିକ୍ସଚର ସବୁ ରଖିଲି ନା, ତା ଭିତରେ ରଖିଦେଇଥିଲା ଆବସେଣ୍ଟ ମାଇଣ୍ଡରେ।
ତା ଭିତରେ
କେତେ ଦିନ ପରେ ମୁଁ ଯେତେବେଳେ ମିକ୍ସଚର ଖୋଲା ହେଲା, ଗୋଟେ ପ୍ୟାକେଟ୍ ଖୋଲା ହେଇଥିଲା, ଆଉ ଗୋଟେ ପ୍ୟାକେଟ୍ଟା ଖୋଲା ଆସି ସେ ଭିତରେ ଥିଲା। ଆଉ ମୁଁ କହିଲି ହେଲେ ମାଇଡ଼ା ଗୋଟେ ଅଛି ଏ ଭିତରେ, ଆଳୁଟା କ'ଣଟା ହେଲେ ମୁଁ ଭାବୁଥିଲି ଏଇଟା ସେ ଆଳୁ।
ରାଶି ଲଡୁ।
ଆଁ?
ରାଶି ଲଡୁ ବୋଲି ଖାଇଲେ।
ରାଶି ଲଡ଼ୁ କାଢ଼ିଲି, ଖିଆ ସରିଲାଣି ନା। ରାଶି ଲଡ଼ୁ ଅଧା ଅଧି ସରିଲାଣି, ଅଧା ସେ ସବୁ ଥୁଆ ହେଇଛି। ଏ ଉପରେ ଉପରେ ଆଙ୍କେ ବି ଧରିକି ପଳେଇ ଆସୁନି ସ୍ନାକ୍ସ ବି ତ। ଏରାକ ସେରାକ ହେଲା ଯେ କେତେ ସରିବ ଘରେ। ମୁଁ ତ ଏତେ ଖାଏନି ଏସବୁ ଜିନିଷ ଟୁକୁରୁ ମୁକୁରା, ଏ ପିଲାମାନେ ମାନେ ଏରା ଚରନ୍ତି। ଆଉ ସେ ବେବି ପଟାଟୋ ଯାକ ଭାଜିଦେଲେ ହବ। ହଁ।
କୋଉଟା?
ବେବି ପଟାଟୋ।
ଭାଜିଦା।
ବ୍ରହ୍ମପୁର ଆଣିଥିଲା ସିଏ, ଏଇଠି ଫ୍ରିଜ୍ ଉପରେ ଅଛି, ଦେଇଦେଲ। ଭଲ ଅଛି ତ, କିଛି ନଥିବ।
ଭଲ ଅଛି।
ହଁ।
ଗ୍ରୀନ୍ ଅଛି।
କିଛି ହବନି। ଆଗେ ଜରିରେ ବାନ୍ଧିକି ଆଣିଥିଲା, ସେ ସେମିତି ଦେଖା ଅଛି। ଏରା ସିଝେଇ ଦେବି ବୁଝିଲ, ଗୋଟା ଏକା ଧନିଆ ପତ୍ର ସବୁ ପକେଇକି ଭାଜିଦେଲେ ବଢ଼ିଆ ଲାଗିବ। ତ ଏ ବେବି ପଟାଟୋଟା ଭାଜିଦେବି ଆଉ।
ଅଦା ପକେଇବା ନା ନାଇଁ?
କାହିଁକିରେ?
ଆମ ଚାରେ।
ଚାରେ ଅଦା ନ ପକେଇଲେ ମୁଁ ପିଇକି? ଅଦା ବାଲା ଚା ଏକା ମତେ, ଅଦରକ ବାଲା ଚା ନ ପିଇଲେ ନା ମୋ ଶାନ୍ତି ଲାଗେନି ମନଟା। ମନଟା କେମିତି କେମିତି ଲାଗିବ।
ଆସୁନ, ଆସ, ଚା ଟିକେ ଦଉନ, ଦିଅ। ଅନଉନାହାନ୍ତି ସେମାନେ କେତେ କାହା ତାଙ୍କ ପାଇଁ ଆଜ୍ଞା ଟିକେ ହେଲେ ଅନଉନାହାନ୍ତି।
ଯଦି ଅନେଇ ବୋଇଲେ ତମର ଚା ଉତୁରି।
ତ ଆସୁନ, ଆସ।
ଆରେ ସିଆଡ଼େ ଉତ୍ତର ଯିବ ଚା।
ଉତ୍ତରୁଆ।
ଦେଖ। ଏତିକି ଅଦା ହେଇଯିବ ନା?
ଚା ଉତୁରିବ ମତେ ଟିକେ
ନା ଅଧେ ନା ଡବଲ?
ନାଇଁ ନାଇଁ, ଏତିକି ପକା। ଆର କ'ଣ ଅଧେ ତମେ ପକଉଛ? ଏତିକି ପକଉଛ ସବୁଦିନ ଚା।
ଅଦା ରେଟ୍ ଜାଣିଛ ନା?
ହଁ, ଅଦା ରେଟ୍ କେତେ ହେଲେ ହଉ, ଚିକେନ ମଟନ ମାଛ ସବୁ ଖୋଉଛ, ଅଦା ଟିକେ ଖୋଇ ପାରିବନି? ସବୁ ଆଣୁଛ, ଖୋଉଛ, ଅଦା ଟିକେ ନ ଦେଇକିରି କାହିଁକି ନାଁଟା ପକେଇବ? ସାଙ୍ଗମାନେ, ରବିବାର ସକାଳଟା ଷ୍ଟାର୍ଟ ହେଇଗଲା, ସବୁ କାମ ବି ସରିଲାଣି। ଏବେ ତ କାମବାଲି ଆସୁନି, ଆରାମରେ ମୁଁ ଯେତେବେଳେ ମାନେ ପାଇଲି କାମ ସାଙ୍ଗେ ସାଙ୍ଗେ କରିଦେଉଛି। ଆଉ ମୁଁ ତ ସକାଳେ ଉଠିବାର ଅଭ୍ୟାସ, ମୁଁ ବେଶୀ ଲେଟ୍ ଯାଏଁ ଶୋଇପାରେନି। ବହୁତ ଏମିତି ବହୁତ ରେୟାର ଯେଉଁଟାକି ମୁଁ 7ଟା ଅଧେ 8ଟା ଯାଏଁ ଶୋଏ, ସେଇଟା ବହୁତ କମ୍ ନାହିଁ କି ଏମିତି ଦେହ
ଯଦି ରାତିରେ ଶୋଇବା ଲେଟ୍ ହବ, ଲେଟ୍।
ଲେଟ୍ ତ ପ୍ରାୟ ହେଉଛି, ଫିର୍ ବି ହଉନି। ମୋର ଅନେଇଲା ପରେ ନା ମୋର ଗୋଟେ ଜିନିଷ ମନେ ପଡ଼ିଗଲା ସାଙ୍ଗମାନେ, ବହୁତ ଗୋଟେ ଦୁଃଖ, ମାନେ କ'ଣ ଯେ ଗୋଟେ ବହୁତ ବଡ଼ ଲସ୍ ହେଇଯାଇଛି ମୋର। ବାବୁରେ, ସେଇଟା ଆଣିତିରେ ଯେଉଁଟା ତ ମାମା ପକେଇ ଭାଙ୍ଗିଦେଲା ରାତିରେ। କାଲି କ'ଣ କଲି, ଭାବିଲି ସବୁ ଟେବୁଲ୍ ଫେବୁଲ୍ ସାଇଜ୍ କରିଦେବି, ଯେତେବେଳେ ଯେଉଁଟା ପାରୁଛି କରିଦେଉଛି।
ଭାଙ୍ଗିଗଲା।
ଭାଙ୍ଗିଦେଲା, ତା ମାମା ଆଗ ଭାଙ୍ଗିଦେଲା ଯେ ପିଲା ଯାକ କି ଖୁସି।
କହୁଛନ୍ତି ମାମା ଭାଙ୍ଗିଲା ବୋଲି ଘରଟା କି ଶାନ୍ତି ଅଛି, ଆଉ ଆମେ ଯଦି କ'ଣ ପକେଇଥାନ୍ତୁ ହେଲେ ଏ ପକେଇଦେଲା ହେଲେ ଏ ଭାଙ୍ଗିଦେଲା ରେ, ବୁଡ଼େଇ ଦେଲା ରେ କହିଥାନ୍ତେ। ମାମା ଭାଙ୍ଗିଦେଲା ଯେ କହୁଛନ୍ତି କାଚ ଭାଙ୍ଗିଲେ ଶୁଭ, କାଚ ଭାଙ୍ଗିଲେ ଶୁଭ। ମୁଁ ହବିଙ୍କୁ କହିଲି କାଚ ଭାଙ୍ଗିଲେ ଶୁଭ, କାହାର କ'ଣ ନଜର ଥିବ ପଳେଇଲା ହେଲା, କିଏ କ'ଣ ନଜର ପକେଇଥିବ ହେଲେ କାଚ ଭାଙ୍ଗି କାଚ ଭାଙ୍ଗିଲେ ଭଲ କି?
ଭଲ।
କାଚ ଭାଙ୍ଗିଲେ ଭଲ କି ସାଙ୍ଗମାନେ କୁହନ୍ତୁ? ମୁଁ ଏମିତି କହିଦେଲି ଫାଉ ମାରିକି, କାଲି ମୋତେ ସମସ୍ତେ ଗାଳି କରି ଆଗରୁ ମୁଁ ନିଜେ ନିଜେ କହିଦେଲି ଯେ କାଚ ଭାଙ୍ଗିଲେ ଭଲ। ମୋର ଏଇଟା ଗୋଟେ କେତେ ସୁନ୍ଦର, ମୁଁ ଡେଇଁ ଡେଇଁକିରି ଏଇଟା ଗୋଟେ ପାଇଥିଲି ନାଇଁ କି? ଆମେ ଦୁଇଟା ଡେଇଁକିରି ଏଇଟା ଜିତିଥିଲୁ, କିଣିଥିଲୁ, ଏଇଟା ରହିଲାନି। ଇଏ ହେଲେ ଡେଇଁ ଡେଇଁକିରି ଭାଙ୍ଗିଗଲା। କାଶ ଆର ଭ୍ୟାଲେଣ୍ଟାଇନ୍ସ ଡେ ଯାଇ ବି ରହିଥାନ୍ତା। କେତେ ଟଙ୍କା ଦେଇଥିଲେ ଏଇଟା? 600 ଟଙ୍କା ନେଇଥିଲା କି? ରେଟ୍ଟା ଲେଖା ହେଇଛି। ନାଇଁ, 429 ଟଙ୍କା। ମୁଁ କହିଲି 600 ଟଙ୍କା ହେଲି, ରେଟ୍ଟା ବି ଲେଖା ହେଇଛି। ଏଇଟା ଗୋଟେ କାମ କରବା, ମୁଁ ଫିଙ୍ଗିନି, କାଲି ଫିଙ୍ଗି ନଥିଲି। ମୁଁ କହିଲି ରୁହ ଟିକେ ରୁହ।
ଯୋଡ଼ି।
ନାଇଁ, ସେଇଟା ଫିଙ୍ଗିଦେଲି ନା, ସେଇଟା ଫିଙ୍ଗିଦେଲେ ରାତିରେ ଯେ। ଏଇଟା ଯୋଉ ନାଇଁ କି ଏଇଠି ଶୁଣ, ଦେଖୁନ ତ, ଅନଉନ, ମୁଁ ଡେଇଁକିରି ଏଇଟା ଜିତିଥିଲି। ଅନ୍ନ ହେ ସେ ଚା ଯାଉ ଏ, କ'ଣ ହଉଛି ହଉ, ତମେ ଆସ। ଏ ଦୁଇ ଜଣ ନାଚିକି ଜିତିଥିଲେ, କେତେ ବଡ଼ ଲସ୍ ହେଇଗଲା ମୋର।
ଭୋକ କଲାଣି।
ଆଙ୍କ ଭୋକ କଲାଣି। ଶୁଣ ନା, ତମେ ଶୁଣ, 8ଟା ଅଧେ ସାଙ୍ଗମାନେ, 9ଟା ହେଲେ ହେଇନି, 8:45 ହେଇଛି।
ନହେଲେ କଣ କହୁଛ?
45 ନା 50। ଶୁଣ, ଏଇଟା ଯୋଉ ନାଇଁ କି ଏମିତି ଏମିତି ରାଉଣ୍ଡରେ ନେଇକି ଯୋଉ କାଚ ଦୋକାନ ଜାଗା ନେଇକି ତାକୁ ଦେଲେ ସେ ସାଇଜ କରିଦବ। ନ କରିଗଲେ ଫିଙ୍ଗିଆ, ଏଟଲିଷ୍ଟ ତ ଏଇଟା ପଶିଯିବ ହାତରେ। ବୁଝିଲ ନା? ନହେଲେ ଏମିତି ତାକୁ ଏମିତି ଗୋଟେ ସେଭ୍ କରେ।
ଆକ୍ଚୁଆଲି ଭଲ ହେଲା, କାହିଁକି କହିଲ?
କାହିଁକି?
ଏଟା ବେଶୀ ଡିପ୍ ଥିଲା, କ୍ୟାଣ୍ଡେଲ ଏ ପର୍ଯ୍ୟନ୍ତ କାଟିଦି।
କ୍ୟାଣ୍ଡେଲ ଯାଉନଥିଲା। ନାଇଁ, ଏତେ ଯାଏଁ କାଟନ।
ଏଇଠି କାଟିଦି।
ହଁ, ତାକୁ କହିବ ଯୋଉ ଯାଏଁ କାଟି ପାରିବ। କାଟିଦେଲେ ମୁଁ ଏଇଟା ମାନେ ରହିବ ଆହୁରି ହେଲା।
ଓକେ, କାଟିଦବା।
ହଁ।
ମୁଁ ମାର୍କ କରି ନେଇଯାଉଛି।
ହଁ, ସେ କାଟି ହବ ତ ଏଇଟା? ନାଇଁ କି?
ନହେଲେ ପୁରା ଭାଙ୍ଗିଦେବି, ଫିଙ୍ଗିଦେବି।
ନାଇଁ, ମୁଁ ଏଇଟା ରଖିବାକୁ ଆଉ କ'ଣ କରିବି ୟାକୁ? ଡିଜାଇନ ବୁଝିଲ ନା, ଫିଙ୍ଗିନି। କେଡ଼େ ସୁନ୍ଦର ମୋର ଥିଲା, ମୁଁ ନିଜେ ଏକା ଭାଙ୍ଗିଦେଲି ମୋ ନିଜ ଗଲତି ପାଇଁ ଏକା। କେଡ଼େ ସୁନ୍ଦର ମୁଁ ଡେଇଁ ନାଚିକିରି ଏଇଟା ଧରିକି ଆଇଥିଲି ଯେ ଖୁସି ଲାଗୁଥିଲା ଗୋଟେ। ଛାଡ଼।
ଯାହା ହେଲାଣି ଛାଡ଼ ଆଉ।
ଆଉ କ'ଣ କରିପାରିବା? ଯେତେବେଳେ ଯୋଉଟା ଯୋଗ ସେତେବେଳେ ସେଇଟା ଭୋଗ। ସେ ଭାଙ୍ଗିଗଲା। ଆଉ କାଲିଠୁ ମୋତେ ଏଇଟା କେମିତି କେମିତି ଲାଗୁଥିଲା, ବଡ଼ କଷ୍ଟରେ ବୁଲୁଥିଲା। ଆଉ ଆଖିଟା ପଳେଇଲା ତ ମନେ ପଡ଼ିଲା, ଆପଣଙ୍କ ସହିତ କେମିତି ସେୟାର କରିବିନି ଏଇଟା। ମାନେ ମୁଁ ଜିତିବାର ଆପଣ ଦେଖିଥିଲେ, ଏଇଟା ଭାଙ୍ଗିବାର ବି ଦେଖିବେ, ଏଇଟାକୁ ଆଉ ଯୋଡ଼ିବାର ମୋତେ ଦେଖିବେ ଆପଣମାନେ। ତମେ ଏଇଟା ଯୋଡ଼ିବ ତ ଯୋଡ଼ିବ, ନହେଲେ ଦେଖିବ ହେ।
ଯୋଡ଼ି
ତମର ଦିନକୁ ମୋର ଦିନେ।
ହେଲା, ହେଇଯାଉ, ନହେଲେ ଆଉ ନୂଆ ଆଣିନି।
ନାଇଁ, ନୂଆ ନାଇଁ, ମୋତେ ଏଇଟା ଏକା ଦରକାର।
ଚାଲ, ଆଉ ଥରେ ଡେଇଁବା।
ଆଉ ଥରେ ଡେଇଁ ମୋତେ କିଏ ନବ? ମୁଁ କହିବି ମୋତେ କିଛି ଦରକାର ନାହିଁ, ମୁଁ ଡେଇଁବି, ମୋତେ ଏମିତି ଆର ଦୁଇଟା ଦରକାର। ମୁଁ ସେଥିପାଇଁ କାଚ ଜିନିଷ ଆଣୁଥିଲି। ନେକ୍ସଟ ବି ଯେଉଁ ଆଉ ଥରେ ଗୋଟେ ବାଛୁଥିଲି ନା, ସେତେବେଳେ କାଚ ଟିକେ ବାଛୁଥିଲି। ମାନେ ମୋର ଭାଗ୍ୟ ଭଲ, ହବି ମୋତେ ବଞ୍ଚେଇ ଦେଲେ। କହିଲେ କି ଗୋଟେ କ'ଣ ନିଅ, ଏଇଟା କେତେ ଦିନ ରହିବ, ଭାଙ୍ଗିଯିବ କହିଲେ ଗୋଟେ ଯିବ, ଏମିତି ଗୋଟେ ଜିନିଷ ନିଅ କି ଯେଉଁଟା ସବୁଦିନ ପାଇଁ ମନେ ରଖିବ ଯେ ତମେ ଏଇଟା ସୁନ୍ଦର ଡେଇଁ ଡେଇଁକି ଏଇଟା ପାଇଥିଲ ବୋଲି। ତ କଡ଼େଇଟା ବାଛିଥିଲେ, ସେ କଡ଼େଇଟାକୁ ଯାହା ହେଉଛି କେବେ ଭାଙ୍ଗିବନି, ଆର ଷ୍ଟେନଲେସ୍ ଷ୍ଟିଲ୍।
ହେଲେ ବୁଦ୍ଧି ଶିଖିଲ ନା ନାଇଁ?
ହଁ, ବୁଦ୍ଧି ବୋଇଲେ ପୁରା ଏ ମୁଁ ତ ଉଲ୍ଲିଟା ଏ, ବୁଝିଲ?
ତମେ ନା ବିଲକୁଲ।
ଉଲ୍ଲିଟା ଆଗା ଗୋଟେ କିଛି ଗୋଟେ ଇଏ ନାହିଁ ମୋର। ତମ କଥା ଶୁଣିଥାନ୍ତି, ଆଉ କ'ଣ ଆଣି ଦେଇଥାନ୍ତି ବୋଇଲେ ଏଇଟା ଆଜି ନଥାନ୍ତା, ଏ କାମଟା, ଏ ଦିନଟା ଆଜି ଆଣିନଥାନ୍ତା। କଡ଼େଇଟେ, ଚାମଚଟେ, ଗିନାଟେ କ'ଣ ହେଲେ ଗୋଟେ ଆଣି ଦେଇଥାନ୍ତି ନା ଦୁଇ ଚାରିଟା। କହୁଥିଲେ କ'ଣ ନେଇଯ କିଚେନ୍ ପାଇଁ ଷ୍ଟିଲ୍ ଜିନିଷ କି କ'ଣ ରହିବ। ମୁଁ କହିଲି ନାଇଁ, ଏମିତି ଗୋଟେ ନେବା, ମୋତେ ଲାଗିବ ଯେ ହଁ ଗୋଟେ ସୁନ୍ଦର ଲାଗିବ। ଛାଡ଼, କ'ଣ କରିବା, ମୋ ବୁଦ୍ଧି ତ ଟିକେ ଅଳ୍ପ, ଆଉ କ'ଣ କରିବା। ଚାଲ, ହବିଙ୍କ କଥା ଶୁଣିବ। ସେଥିପାଇଁ ସାଙ୍ଗମାନେ, ଯିଏ ଯାହାର ହବିମାନଙ୍କର କଥା ଶୁଣ, ନିଶ୍ଚୟ ଏମିତି ଭାଙ୍ଗା ଭାଙ୍ଗି ହବନି ଜିନିଷ। ନହେଲେ ମୋ ଉପରେ ଅଜର କରି ନେଇକିରି ଆଇବେ, କେତେ ଦିନ ପରେ ଭାଙ୍ଗିଯିବ। କାଚ ଦେଇଦେବ ଧୋକା ହେଲା, କିଛି ଗ୍ୟାରେଣ୍ଟି ନାହିଁ ୟାର। ଆଳୁ ଯାକ ଶୁଖିଯିବା ଆଗରୁ ଆଜି ଭାଜିଦେବା। ସବୁ ଯାକ ଆଳୁକୁ ଭାଜିଦେବି, ଖାଇଦେବୁ, ବଢ଼ିଆ ଲାଗିବ। ଦେଖିବା କ'ଣ ହେବ, ଦିନଟି ଯାକ ଷ୍ଟାର୍ଟ ହେଲା, ଯାହା ହେବ ଦେଖିବା ଆପଣମାନେ। ଏଇଟା ବଇକିରି ଏତେ ମିନିଟ୍ ହେଲାଣି। ହଉ ଚାଲନ୍ତୁ, ଆଜି ବି ସଣ୍ଡେ ବି ଦୁଇଟା ପାର୍ଟ ଯିବ ନା କ'ଣ କେଜାଣି ବ୍ଲଗ୍। ହବିଙ୍କର ଚାଟା ଦେଖିଦେଉଛି, ରୁହ, ଚାଟା ଛାଣିଦେଲ କି? ଥ ତ ଆଉଛି ତ। ସକାଳୁ ସକାଳୁ ସଣ୍ଡେ ବାଲା ଚାଟା ହବିଙ୍କ ହାତରୁ ମିଳିଗଲା।
ଆଉ କଫି ବି।
କଫି ବି।
କୋଉଟା ବି ପିଇ ପାରିବ ତମେ।
ନାଇଁ, ତମେ ତ କଫି ପିଅ।
ଚା ବେଶୀ ହେଲା, ଆଉ ଟିକେ।
ହଁ, ରଖିଦିଅ, ଆଉ ଟିକେ କାଢ଼ିଦିଅ ମୋର।
ଆଁ?
ଆଉ ଟିକେ କାଢ଼ିଦିଅ, ଆଉ ଟିକେ ପିଇଦିଏ।
ଆଉ ଏତିକି ପିଇ ଦିଅ, ଆଉ ଥରେ ଆଉ କରିବିନି କି?
ନାଇଁ।
ହଁ, ଥାଉ।
କମ୍ପାନୀ ଦବ ନା। ଚା ସାଙ୍ଗରେ କଫି, ସଣ୍ଡେଟା ହବ ଆମର ହେପି ହେପି।
କାପି କାପି।
କାପି।
ଚା।
ହାର୍ଟି କଫି, ହାର୍ଟି କଫି।
ହାଟି। କାପି କାପି।
କାପି।
କାପି, ଚା ସାଙ୍ଗରେ କାପି, ସଣ୍ଡେଟା ହବ ହ୍ୟାପି।
କୋଉଟା ଚୁଜ୍ କରିଦିଅ।
ନାଇଁ, ମୋର ଚା ଏକା। ସକାଳୁ ସକାଳୁ ମୋର ଅଦା ଅଦା ପଡ଼ିକି ଚା ହେଇଗଲା ବୋଲେ ଘରେ ମୋର ଚା, ବାହାରେ କଫି ସିନା, ଘରେ ଚା।
ପିଲାମାନଙ୍କୁ ଦେଇଦବା।
ହଁ, ପିଲାମାନଙ୍କୁ ଦେଇଦେବି। ଲେମ୍ବୁ ନେଇକି ଆସିଛୁ କି? ଗୋଟେ ଲେମ୍ବୁ କେତେ, 5 ଟଙ୍କା ନା 10 ଟଙ୍କା? 3 ଟଙ୍କା 20। ଭଲ ହେଇଛି, ବଡ଼ ବଡ଼ ଲେମ୍ବୁ ଯାକ ହେଇଛି। ଆଉ ହବନି ଆଉ ଖରା ଦିନରେ ତ ସବୁଠି ଲେମ୍ବୁ ମହଙ୍ଗା। ଆଉ ପୋଡ଼ା ଫିଟ, ଜରି ଫିଟ ତ ଟାଇମ୍ ପଳେଇ। ଆଉ ଏଇଟା ଦୋସା ବୋଧେ 2 ଜଣ ପିଲା ପାଇଁ ହେଇଛି ଦୋସା। ଆମ ପାଇଁ କ'ଣ ବଡ଼ା ଆଣିଛ କି ନା କ'ଣ? 3 ପ୍ୟାକେଟ୍ କ'ଣ ଆଣିଛ? ଗୋଟେ ପ୍ୟାକେଟ୍ ବଡ଼ା ହେଲେ ବାବୁ କହୁଥିଲା।
ଡାଲ ବଡ଼ା।
ଆଉ କ'ଣ ଆଉ ସବୁ?
ଇଡଲି, ଇଡଲି ବଡ଼ା, ପଲାଉ।
ସବୁ ଆଣିଦେଇଛ। ହଁ, ଏଇଟା ସାମ୍ବାର।
ସ୍ୱରୂପ ଆସେ, ତିଶା।
ଆ ବାବା, ଝିଅ ଝିଅ, ଆ ଆ, ଖାଇବ, ବ୍ରେକଫାଷ୍ଟ କରିଦିଅ। ଦେଖିନି ଡେଉଁଛି ଦୋସା। ଘରେ ଏତେ ହେଉଛି ଡେଲି ଦୋସା, ପ୍ରାୟ ଦୋସା ଡେଲି ପ୍ରାୟ ଆମର ବ୍ରେକଫାଷ୍ଟ। ହେଲେ ହେଲେ ହୋଟେଲ ଜିନିଷ ଖାଇବା ପାଇଁ ପୁରା। ଏ ରହିଲା ମୋଟା ସାମ୍ବାର, ଏଇଟା ରହିଲା ପତଳା ସାମ୍ବାର।
ମୋଟା ଖାଇ।
ହଁ, ଖା, ମୋଟା ପତଳା ଯୋଡ଼ା ଯୋଡ଼ା ଖାଉଛୁ ଖୁ। ଏ ରହିଲା ଚଟନି। ଚଟନି ଡାଲେ ଏମିତି କାଟି କାଟି ଦେଇଦେବି। ଆଉ ଏଇଟା କ'ଣ ଆଣିଛନ୍ତି? ବଡ଼ା ବଡ଼ା ବଡ଼ା। ଏଇଟା ପଲଉ। ଏବେ କାଟୁଛନ୍ତି ଚଟନି। ଆସିଲା ଝିଅ, ଆ ଖାଇବା। ଗୁଡ୍ ମର୍ଣ୍ଣିଂ ମାମା।
Good morning. Good morning.
Good morning. ଏଇଟା ଇଡଲି କି ନା କ'ଣ ଆଣିଛ? ଏଇଟା ଆଣିଛନ୍ତି ଇଡଲି ଆଉ ବଡ଼ା।
ଏଇଟା ହଉଛି ପଲଉ।
ଆଉ ନଥିଲା କିଛି ତାର ଦୋକାନରେ। ଭଙ୍ଗା କାଢ଼ିଦେଲୁ ସେଇଠିକି, ପଛେ ତିଆରି କରିବାକୁ ନେବେ। ଆଉ ସେ ରଖିଦେଇଥାଉ। ଆଉ ବ୍ରେକଫାଷ୍ଟ କରିଦେଉଛୁ, ସଣ୍ଡେ ବାଲା ବ୍ରେକଫାଷ୍ଟ। ଆଉ ତ ଇଏ ରହିଲା ଆମର ଆଜିର ସଣ୍ଡେ ବ୍ରେକଫାଷ୍ଟ। ଖାଅ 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 ନିଜ।
ଚલો ଚલો ଚલો।
ଚଟଣି ତାଙ୍କୁ ଦେଇଦେ ବାବୁକୁ ଚଟଣି।
ଆଇର ଦେଇଦା, ଡ୍ରାଇ ଚଟନି ଦା, ସେ ଚଟନି ଦା।
ହଁ, ପାଖରେ ପାଖରେ ଦେଇଦବ। ଗାଧୋଇ ପକେଇଲୁନି ସକାଳୁ? ଖାଲି ବାବୁ ଆଗ ବାଳ କାଟିଲେ ଗାଧେଇବ। ଆଉ ଇଡିଲି ଦେଇଦେ ବାବୁକୁ। ତୋର ଗୋଟେ ଇଡିଲି ନାହିଁ କ'ଣ? ଗୋଟେ ଖାଇଲେ ହେଇଯିବ କି? ଆଉ ନେ ଇଡିଲି। ଚାଟା ପିଇ ଦଉଛି, ମୋର ଥଣ୍ଡା ହେଇଯିବ। ଗୋଟେ ଚାଟା ପିଇ ଦିଅ ଫାଷ୍ଟ, ଥଣ୍ଡା ହେଇଯିବ। ହେଲା ମୋର ଅଦରକ ବାଲା ଚାୟ। ତ ସାଙ୍ଗମାନେ,
ଚାୟ ସାଙ୍ଗରେ କଫି, ସଣ୍ଡେଟା ହବ ହେପି।
ମସ୍ତ।
ବଢ଼ିଆ ହେଇଛି।
ମସ୍ତ ହେଇଛି ଚାଟା।
ଦୋସା କି ନେଇଛି?
କ'ଣ ଦୋସା ଭଲ ହେଇଛି ରେ?
ୟମି ହେଇଛି।
ୟମି ହେଇଛି। ଆଉ ପଚାରୁଛ କ'ଣ? ହୋଟେଲ ଦୋସା ଏଇଟା କ'ଣ ମାମା କରିଛି କି? ୟମି ହବନି?
ମାନେ ହୋଟେଲ ଦୋସା କଣ ମାମିଠୁ ଭଲ ବାହାର?
ତାର ହୋଟେଲ ଦୋସା ପଚାରୁନ ବାବୁ, ମାମା କଲେ ଦୋସା ବେଶୀ କହିବାକୁ ଗଲେ ସେକେଣ୍ଡ ଅପସନ୍ ଜାଣ। କହିବାକୁ ଗଲେ ଦେଲାନି ହୋଟେଲ ବୋଲେ ସିଏ ହାତ ଟେକି ଦେଲା। ହୋଟେଲ ଦୋସା ତୋତେ ମାମା ଘର ଦୋସା। ଝିଅଟା ଟିକେ ଭାବି ଚିନ୍ତିକିରି କହିଲା, ମାମାର ମନ ଦୁଃଖ ବୋଲି ନା ସତ ନା କ'ଣ? ମାମାର ମନ ଦୁଃଖ ବୋଲି କହିଲୁ ଆଁ? ଘରେ ତ ମୁଁ କରୁଛି ଦୋସା। ଯାଉ ମୋ ଝିଅ କ'ଣ ବିଟ୍ ବିଟ୍ ପକେଇଛି କି ଏଇଟାରେ ନା କ'ଣ? ରେଡ୍ ରେଡ୍ ଦୋସା ଦୋସାଟା।
ଏଇଟା ମସଲା ଦୋସା ହେଇନି ନା?
ହଁ, ନା, ଏଇଟା କରୁଛନ୍ତି, ଏଇଟା ଟିକେ ଅଲଗା ପ୍ରକାର କରିଛି। ରେଡ୍ ପକେଇକି ସେ କ'ଣ ପାଉଡ଼ର ପକାନ୍ତି, ଭଲ କରିଛି ଦୋସା।
ଚଟନି ପାଉଡର ନା କ'ଣ?
ଚଟନି ପାଉଡ଼ର, ହଁ। ଆମେ ଚା ପିଇବୁ, ତମେ ଖାଇଦିଅ, ଚା ପିଇବି।
କଫି ପିଏ।
କଫି ପିଇବି। ଆଉ ଆମେ ଦେଇଦେବି ବାବା ପାପାର ପ୍ଲେଟ୍ଟା।
ହୁଁ ହୁଁ
ଦୋସା ଚଟନି ଦେଇଦେବି। ତମେ କଣ ମୋଟା ସାମ୍ବର ନା ପତଳା ସାମ୍ବର?
ମତେ ଦିଅ।
ଭାବିବି ଘଣ୍ଟାଟେ।
ପତଲା ସାମ୍ବର। ପତଲା ସାମ୍ବରଟା ଭଲ ବାସ୍ନା ହଉଛି।
ଭଲ ବାସ୍ନା। ଏହା ଠେଲାରୁ ଆଣିଥିବ। ସେମାନେ ବଢ଼ିଆ କରନ୍ତି, ହୋଟେଲ ଅପେକ୍ଷା ଠେଲା ଜାଗାରେ ପୁରା ଫ୍ରେଶ୍ କରନ୍ତି। ଆଉ ତାଙ୍କର ମାନେ ଯେଉଁ ସାମ୍ବରଟା ନା ବହୁତ ଟେଷ୍ଟ ଲାଗେ। ଏ ଯେ କଲର୍ ମିଶାନ୍ତିନି, ହୋଟେଲ ଜାଗାରେ କଲର୍ ମିଶାଇ ଦେଉଛନ୍ତି।
କଲର ମିଶେଇ ଦଉଛନ୍ତି।
ରେଡ୍ କଲର୍ ପାଇଁ।
ଏମାନଙ୍କର ସାମ୍ବରଟା ପୁରା ବଢ଼ିଆ ମୋତେ ଲାଗେ। ମୋତେ ଯେଉଁ ଠେଲାରେ ନା ସକାଳୁ ସକାଳୁ 7ଟା 7:30ରୁ ପ୍ରାୟ ଲାଗିଯାଏ। ସେମାନଙ୍କର 10ଟା ଭିତରେ ଖାଲି ହେଇଯାଏ।
ଏ ଠେଲା ନାହିଁ, ଏଇଟା ଓମନି।
ଓମନି, ହଁ, ସେ ଓମନି ଗାଡ଼ି।
ଓମନିରେ ଧରି ପଳେଇ ଯାଉଛନ୍ତି।
ଓମନି ଧରି ପଳେଇ ଆସୁଛନ୍ତି ସେଇଟା।
ସେଇଟା ସରିଯାଉଛି ଆଉ ସେଇଟା ପଳଉଛି।
ସେଇଟା ଠେଲା ବି ଯୋଉ ଲଗାଉଛନ୍ତି, ସେମାନେ ହେଲେ ଫ୍ରେଶ୍ କରୁଛନ୍ତି।
ତମେ ଇଡଲି ଖାଇବ?
ନା, ମୁଁ ଇଡଲି ଖାଇବି। ଗୋଟେ ବଡ଼ା ଖାଇବି ମୁଁ ବାସ୍। ଏଠି ପ୍ରାୟ ଓମନିରେ ସକାଳୁ ସକାଳୁ ଧରି ପଳେଇ ଆସିବେ, ବିକିଦେବେ, 10ଟା ଯାଇ ସରିଯିବ ତାଙ୍କର, ବସ୍ ପଳେଇବେ। ଠେଲା ମଧ୍ୟ ଯେଉଁମାନେ ଯେଉଁ ଫ୍ରେଶ୍ ଆଣନ୍ତି, ସ୍ତ୍ରୀ ଲୋକ ଯାହା ବିକନ୍ତି ନା, ବହୁତ ବଢ଼ିଆ ଲାଗେ ତାଙ୍କର ସାମ୍ବାର ଆଉ ଚକୁଳିଟା। ତାଙ୍କେ ପୁରା ଆମର ମାନେ ଯେମିତି ଓଡ଼ିଆ ଘର ଚକୁଳି ନାହିଁ, ମୋଟା ମୋଟା ଚକୁଳି ଫ୍ଲଫି ଫ୍ଲଫି ପୁରା ବନେଇବେ। ସେ ପ୍ରାୟ ଚକୁଳି 8ଟା 8:30 ଭିତରେ ଗଲେ ଏକା ମିଳିବ, ନହେଲେ ସରିଯାଉଛି। ନାଇଁ, ଆମେ କେତେ ଥର ଭାବୁ ଚକୁଳି ଆଣୁ, ଏ ଦୋସା ତ ମାନେ ଖାଇଛୁ, ଚକୁଳିଟା ମୁଁ ଗୋଟେ ଥର ଆଣିଥିଲି ଗୋଟେ ଥର, ବହୁତ ବଢ଼ିଆ ଲାଗୁଥିଲା। କେବେଠୁ ସରିଯାଉଛି ତାଙ୍କ ପାଖରେ। ସକାଳୁ ଯାଇକିରି ଲାଇନ୍ ଲଗେଇଦେବାକୁ ପଡ଼େ, ନହେଲେ ଆଗରୁ ଅର୍ଡ଼ର ଦେଇଦେବାକୁ ପଡ଼େ।
ସାମ୍ବରଟା ବଢ଼ିଆ ହେଇଛି।
ଭଲ ହେଇଛି ନା ସାମ୍ବରଟା? ଖାଉନୁ ଝିଅ, ପତଳା ସାମ୍ବର ଟିକେ ଖା। ପତଳା ସାମ୍ବର ପଛେ ଖାଉ। ନେ, ତୁ ନେ, ତୁ ନେ ପତଳା ସାମ୍ବର ପଛେ। ଆଉ କ'ଣ ଚଟଣି ଦେଇ? ଦୋସା ବଡ଼ ବଡ଼ ହେଇଛି, ମସଲା ପୁରା ଭର୍ତ୍ତି ଭର୍ତ୍ତି କରି ଦେଇଛି ଦୋସା। ଏ ପଡ଼ିଗଲା, ପଡ଼ିଗଲା। କେତେ ନେଇଛି ଦୋସା? 40 ଟଙ୍କା।
ପ୍ୟାକିଂ ସହିତ 50, 45 ଟଙ୍କା ପ୍ୟାକିଂ, 5 ଟଙ୍କା।
ଆଉ ମସଲା ଭାତଟା 30।
ମସଲା ଭାତ 30, ତିନିଟା ଇଡଲି 2ଟା ବଡ଼ା 30, ତିନିଟା ଇଡଲି 20।
ଏ ଓମନିର ଆଣିଥିବ, ଶସ୍ତା ଏଇଟା। ମସଲା ଭାତ ସେଇଠି ଆଣିଛ?
ହୁଁ, 30।
ଚଟଣି ନିଅ, ଦେଇଥିଲି ଚଟଣି।
ହୁଁ।
ଆଉ ସାମ୍ବାର ନିଅ, ମୋଟା ସାମ୍ବାର ଟିକେ ନିଅ। କଫିଟା ଟିକେ ଜଲ୍ଦି ପିଇଦେଲ ତମେ ଆଜି। ଏଇଟା ଜଲ୍ଦି ଭାବି କଫି ପିଇଦେଲେ, ମୁଁ ଚା ଆହୁରି ପିଇନି।
ବ୍ରେକଫାଷ୍ଟ ଯାଉନି ଥିଲା ତ।
ବ୍ରେକଫାଷ୍ଟ ଖାଇବେ ବୋଲି କଫି ପୁରା।
ଜଳଖିଆ ଖାଇ ବୋଲି କଫି ଯା ପିଇଦେଲି, ଜିଭ ଯା ପୋଡ଼ିଲା।
ଇଏ ଦୋସାର ମସଲାଟା ବଢ଼ିଆ କରିଥିଲ ଝିଅ, ବଢ଼ିଆ ମସ୍ତ କରିଛି।
କଲରଟା।
କାହିଁକି ଟେଷ୍ଟ କରିବା ରହିପାରିବାନି, ଦୃଷ୍ଟି ପଡ଼ୁଛି ନହେଲେ।
ମଲ୍ଲି ଯାତ୍ରା କରିଦେଉଛି, ଦୃଷ୍ଟି ପଡ଼ିଯିବ ନହେଲେ, ନା କ'ଣ?
ପିଲା ଯାଉ ବୋକା ବନାଉ କା ମସଲା କରିଛି।
ମାମା, ମୁଁ ମସଲା ରାଇସ୍ ନେବି।
ହୁଁ।
ମତେ ଦେଇଦ।
ହୁଁ।
ବଢ଼ିଆ କରିଛି।
ଆଉ ଲୋ ମିଠା ହଁ ଦୋସା ଲେଖା ମସଲା ଖା।
ଦୋସା ମସଲା।
ଦିଟା ଯାକ ନେ। ବ୍ରେକଫାଷ୍ଟ ବାସନ ଯାକ ଯେତେବେଳେ ମାରିଦେଲେ ବାସନ ଆଉ ବେଶୀ ଗଦା ହେଇଗଲା।
ରବିବାର ବ୍ରେକଫାଷ୍ଟଟା ସରିଲା ସାଙ୍ଗମାନେ, ଆରେ ଲଞ୍ଚ ଅଛି। ତବେ ମୁଁ ଯେଉଁ ଚିଙ୍ଗୁଡ଼ି ଆଉ ମାଛକୁ ବି କାଟିଦେବି, ଡିଫ୍ରଷ୍ଟ ହେଇଯିବ ସିଏ। ତାପରେ ଆଉ ଟିକେ ପରେ ଲଞ୍ଚ ବନେଇବା। ଆଉ ହେଲା, ଆଉ ଆଜି କିଛି ବେଶୀ କିଛି କାମ ନାହିଁ, ପୁରା ସକାଳୁ ସକାଳୁ କାମ ସରିଯାଉଛି। ଯେତେବେଳେ ଯେତେବେଳେ କାମ କରିଦେଲେ ମସ୍ତ। ଏଇଟା ଚିଙ୍ଗୁଡ଼ି, ଇଏ ରହିଲା ମାଛ। ବ୍ରେକଫାଷ୍ଟ ଖାଇକିରି ବସିଛୁ ଏବେ। ବାବୁ ଟିକେ ସେଇଠି ଖେଳୁଛି, ତାର କାର୍ଡ଼ ଯାକ ସବୁ ଧାଡ଼ି ଧାଡ଼ିକି ରଖିକିରି ଖେଳ ଚଲେଇଛି ବାବୁ। ତ ବାବୁର ଲାଗିଛି ଖେଳ। ଯିବା ଟିକେ ପରେ ବାଳ କାଟିକି ଆସିବ ଆଉ।
Bye. If you're new to this channel, please subscribe.
Please subscribe.
Bye.
ତ ସାଙ୍ଗମାନେ, ଆଜି ହେଉଛି 5th April ଆଉ 5th ଏପ୍ରିଲରେ ହେଉଛି ମୁସ୍କାନଙ୍କ ବାର୍ଥଡେ। ତ happy birthday Muskan, God bless you ବେଟା। ମୁସ୍କାନ ଏଇ ଷ୍ଟାଣ୍ଡାର୍ଡ଼ରେ ପଢ଼ନ୍ତି। ତାଙ୍କର ମାମା ବବଲି ମୋତେ ମେସେଜ୍ କରିଥିଲେ ବହୁତ ଟାଇମ୍ କି ଝିଅକୁ ଟିକେ ୱିଶ୍ କରିଦେବ ବୋଲି। ତ ଗଡ୍ ବ୍ଲେସ୍ you ବେଟା, happy birthday to you again. ଆଉ ଏଇ ଯେଉଁ କ୍ଲିପ୍ସ ଦେଖୁଛନ୍ତି, ଏଇଟା ହେଉଛି 4th April ମଣ୍ଡେର କ୍ଲିପ୍ସ। ସଣ୍ଡେର ବ୍ରେକଫାଷ୍ଟ ପରେ ଡାଇରେକ୍ଟ ମଣ୍ଡେର ଟିକେ କ୍ଲିପ୍ସ ମୁଁ ଦେଖେଇ ଦେଉଛି। ସଣ୍ଡେ ମଣ୍ଡେ ଦିନ ନା ଅନୁ ଘରେ ପୂଜା ଥିଲା। କେଉଁ ପୂଜା ଥିଲା କ'ଣ ଆଗକୁ ଆପଣମାନେ ଦେଖିଲେ ବ୍ଲଗ୍ଟି ଜାଣିପାରିବେ। ଆଉ ବାକି ସଣ୍ଡେର ଲଞ୍ଚ ପାର୍ଟଟା କାଲିର ବ୍ଲଗ୍ରେ ଆସିବ ସାଙ୍ଗମାନେ, ଠିକ୍ ଅଛି।
रे लागिला गोरा रे सोनारा टीका माने है कुकुरा टीका टीका दे टमका दे व्रत करता गोरा दे रानी करता करता आसायो मासायो घेरे काडे लाडू लाडू ले बीरा ने दियो बीरो ले माने चुंदड़ दी चुंदड़ ले मैं गवर उड़ाई गवर ले माने सुहाग दियो सवाग भाग से ले सात कचोले ईसर गवरा दोनों जोड़ा रानिया पूजे राज ने मैं पूजा सवाग ने रानिया रो राज तब तो जाए मानो सवाग बढ़तो जाए। घोर घोर गोमती ईसर पूजे पार्वती पार्वती रे लागी ला गोरा रे सोनारा टीका कुकुरा टीका टीका दे टमका दे व्रत करवा गवरा दे रानी करता करता आसायो मासा खेरे काडे लाडू लायो लाडू ले बीरा ने दियो बीरो ले मने दी चुंदड़ ले मैं गवर उड़ाई गवर ले मने सुहाग दियो सवाग भाग से ले सात कचोले ईश्वर गवरा दोनों जोड़ा रानिया पूजे राज ने मैं पूजा सवाग ने रानिया रो राज तब तो जाए मानो सवाग बढ़तो जाए।
पूजा हो गया अन्नू?
हो गया दीदी।
बहुत ज्यादा डिफिकल्ट।
बहुत ज़्यादा डिफिकल्ट, बैठते बैठते डिफिकल्ट।
बैठते बैठते थक गई, क्या करेंगे?
हाँ।
माँ, आंटी ना आप चला देते हैं ना अन्नू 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 चला देते हैं।
अनुर मम्मी।
2020।
आयुष्मती भव, सुखी भव, पुत्रवती भव।
चले गए भैया ऑफिस?
हाँ, आज सेकंड शिफ्ट है ना।
अच्छा।
ये वीक खाना फाना बना रही थी।
हाँ।
हो गया अन्नू का। अन्नूर क्या पूजा अन्नू बोल?
गणगौर की पूजा।
गणगौर की पूजा।
पूजा राजस्थान का बहुत बड़ा फेस्टिवल।
और फिर डांडिया खेलेंगे।
डांडिया कहाँ से खेलेंगे?
डांडिया भी आज नवरात्रि, नवरात्रि चल रहा है नानू।
पर दीदी, यहाँ डांडिया कहाँ होता है?
हाँ, हम चलो खेलते हैं डांडिया।
बहुत दूर जा।
तू तेरा तो फास्ट नहीं रखते, भैया फास्ट रखते हैं ना।
हाँ, अब बनाऊंगी खाना वाना।
खाना, हाँ।
मंगवाई थी।
ये है क्या?
साग है रे, ये यही मिला।
यही मिला ना। ये तो जो हम लोग खाते दंतकाई बोलते हैं ना इसको।
चोलाई वोलाई।
चोलाई, हाँ, चोलाई दंतकाई भी बोलते हैं।
जो है वही।
इसको फ्राई बना दे, अच्छा लगेगा।
यही करूंगी अभी, ये बना।
अभी तो लहसुन प्याज खा सकते हो ना?
हाँ, वो सब कुछ खा सकते हैं।
पूजा के बाद सब कुछ खा सकते हो।
यार, एक में क्या है, वो निकल गया।
काटा नहीं था वो।
चलो तुम लोग।
लट जैसा निकल गया, तो मुझे डर लग रहा है इसका डंठल यूज करूं या नहीं करूं।
क्या क्या क्या?
ऐसे तोड़ा ना है एक में।
हाँ।
तो एक में से ऐसे रेंगता हुआ निकला कुछ कीड़ा।
कीड़ा निकला अंदर से, साग के अंदर से?
हाँ यार दीदी।
हाँ।
हाँ।
अभी तो मेरा दिमाग खराब हो गया, नहीं तो मैंने सोचा था इसको सीधा काट लूंगी धो के।
ऐसे हम लोग जैसे काटते हैं, हाँ।
बताओ, इसके अंदर कीड़ा था।
वो भाई, ये तो मैं पहली बार है कि अंदर कीड़ा होता है, नहीं?
अब अपन तो काट देते ना, मुझे क्या पता कट के चला जाता।
जैसे बाहर होता है कीड़ा, वो साफ कर लेते हैं।
अंदर निकला है रे।
ये बाप रे, फिर तो देख देख के कर साफ।
अंदर ये जब ऐसे मैंने तोड़ा ना उसको करने के लिए, मैंने ऐसे तोड़ा। वो ऐसे करने के लिए, तो इन दोनों के बीच में से निकला।
हाँ, तो फिर अंदर से निकला? हाय राम!
तभी तो मेरा दिमाग खराब हो गया।
जैसे बैंगन में रहता है, बैंगन को काटने में अंदर कभी कभी कीड़ा नहीं रहता है?
हाँ, वैसे वैसे निकला।
वैसे। अनु आज बहुत सुंदर दिख रही है। अनु, ये क्या पहनी है, तू बोल दे।
कुर्ती कांचली।
कुर्ती कांचली।
हाँ।
कलर अच्छा है, कलर अच्छा लग रहा है। अनुर कुर्ती कांचली ना, कुर्ती कांचली को अच्छे से दिखा देते, बहुत अच्छा। बहुत ही सुंदर मारवाड़ी। मारवाड़ी लड़की को क्या बोलते? छोरी।
छोरी।
मारवाड़ी छोरी, यूपी बहुरानी। Deadly combination. और यूपी का छोरा वहां पे बैठ के कर रहा है काम। जय श्री राम भैया, जय श्री राम। यूपी का छोरा थोड़ा छोरी के पास खड़े रह जाते तो अच्छा स्नैप आ जाता है।
वो छोरे की ड्रेस तो देखो, छोरा।
छोरे हाफ पैंट में घूम रहे, छोरे हाफ पैंट में घूम रहे।
मार्च ने हालत खराब कर रखा है, अप्रैल तक चल रहा है।
ये मारवाड़ी में बोल, छोरा मेरा जिंदगी खराब करके रखा है ना, क्या बोली?
मेरी जिंदगी, छोरा नहीं तो जिंदगी और ऑफिस खराब करने राख राख है।
क्या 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 क्या?
को नहीं होया पूरा पूरा हाल।
हाय माँ, क्या बोल रही है क्या तू कुछ?
नहीं तो बच्चा कहीं बोल रही हूँ।
इतना स्पीड में बोला।
पता ही नहीं चला। क्या करूँ रे दीदी इनको?
कर कर, कुछ नहीं होगा।